2022-23 ପାଇଁ ଆସିଲା ୨ ଲକ୍ଷ କୋଟି ଟଙ୍କାର ଓଡ଼ିଶା ବଜେଟ୍। 21,000 କୋଟି ବ୍ୟୟବରାଦ ସହ କୃଷିକୁ ଗୁରୁତ୍ୱ। କାଳିଆ ଯୋଜନାରେ ଚାଷୀଙ୍କୁ ମିଳିବ 50,000 ଟଙ୍କା ପର୍ଯ୍ୟନ୍ତ ଋଣ। ମିଶନ ଶକ୍ତିକୁ 2,000 କୋଟି। ଜାତୀୟ ଅଭିବୃଦ୍ଧି ଆକଳନଠାରୁ ରାଜ୍ୟ ଅଭିବୃଦ୍ଧି ହାର ଅଧିକ ହେବ କହିଲେ ସରକାର। ବିକାଶଶୀଳ ବଜେଟ୍ କହିଲେ ମୁଖ୍ୟମନ୍ତ୍ରୀ। 126 କୋଟି ଟଙ୍କାରେ ଏକ ସ୍ୱର୍ଣ୍ଣ ମୁଦ୍ରା ଖୋଜୁଛି ସିବିଆଇ। 1987ରେ ହାଇଦ୍ରାବାଦର ନିଜାମ ମୁକରମଙ୍କ ପାଖରେ ଥିଲା 12 କିଲୋ ସୁନାରେ ତିଆରି ଏହି ମୁଦ୍ରା। ସୁଇଜରଲ୍ୟାଣ୍ଡରେ ନିଲାମୀର ଖବର ଆସିଥିଲା। ଏବଂ ଜନ୍ମବେଦୀକୁ ଗଲେ ମହାପ୍ରଭୁ। ଆସନ୍ତାକାଲିଠାରୁ ବାହାରିବ ଆଡ଼ପ ଅବଢ଼ା। ରାତିରେ ହେବ ମହାପ୍ରଭୁଙ୍କ ଶ୍ରୀମୁଖ ଖଣ୍ଡୁଆ ଓ ରାତ୍ର ପହୁଡ଼ ନୀତି।